ମିଛରେ ଆକ୍ରମଣ, ସତରେ ଅପରେସନ୍। ଆଜିଠାରୁ 2 ଦିନିଆ ଆରମ୍ଭ ହୋଇଛି ସମରାଭ୍ୟାସ ସାଗର କବଚ। ଆମ ସହିତ ଅଛନ୍ତି ଭୋଗରାଇ ବ୍ଲକ ମେରାଇନ୍ ଥାନାର ଯେଉଁ ଇନଚାର୍ଜ ସୁଜାତା ମ୍ୟାଡ଼ାମ୍। ତାଙ୍କ ସହିତ ଆମେ ସିଧାସଳଖ କଥା ହେବା, ଏଇ ଅପରେସନ୍ କାହିଁକି ହେଉଛି ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ। ମ୍ୟାଡ଼ାମ୍, ଯେଉଁ ଆଜି ଯେଉଁ ଏଠି ସମରାଭ୍ୟାସ ହେଉଛି ସାଗର କବଚ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ମ୍ୟାଡ଼ାମ୍?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବାହାର ଶତ୍ରୁମାନେ ସମୁଦ୍ର ତଟ ଦେଇ ଯେଉଁ ପଶୁଛନ୍ତି, ସେଇଟାକୁ କେମିତି ରୋକାଯାଇପାରିବ। ସେମାନଙ୍କୁ ବାହାର ଶତ୍ରୁମାନଙ୍କୁ ଆଟାକ୍ କରିବା ପୂର୍ବରୁ ଆମର ଯେମିତି ପୋଲିସ ପ୍ରଶାସନ ତାଙ୍କୁ ରୋକିପାରିବେ, ସେଇଟା ପାଇଁକା ଆମର ଗୋଟେ ସମର ଅଭ୍ୟାସ ତାଲସା ସବୁଆଡ଼େ ବି ହେଉଛି। ଏଇଟା ତାଲସାରୀ ମାରାଇନ୍ ଥାନା ତରଫରୁ ତାଲସାରୀ, ଏଠି ତାଲସାରୀ କି ଉଦୟପୁର ଦୁଇଟା ଜାଗାରେ ଆମର ଚାଲିଛି ଅପରେସନ୍ ଯେଉଁ ଏକ୍ସରସାଇଜଟା।
ଆପଣ ଶୁଣୁଥିଲେ, ଯେଉଁ 26/11 ଆକ୍ରମଣ ପରଠାରୁ ବର୍ତ୍ତମାନ ତାଳସାରୀ ମେରାଇନ୍, ଉଦୟପୁର ତାଳସାରୀ ଅଞ୍ଚଳରେ ତାଙ୍କର ସମରାଭ୍ୟାସ ଆରମ୍ଭ କରିଛନ୍ତି ଏବଂ ଏହା ସହିତ ମଧ୍ୟ ଅଛନ୍ତି ଯେଉଁ ଭୋଗରାଇର ଫାୟାର ଅଫିସର, ଆମେ ତାଙ୍କ ସହିତ ମଧ୍ୟ କଥା ହେବା। ସେ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍, କ'ଣ କହିବେ, କେମିତି ଭାବରେ ଆପଣଙ୍କ ଅପରେସନ୍ କେମିତି ଭାବରେ କରୁଛନ୍ତି?
ଆଜିର ଏହି ସାଗର କବଚ କାର୍ଯ୍ୟକ୍ରମ ପ୍ରୋଗ୍ରାମରେ ଆମେ ଯେମିତି ସଫଳ ଭାବରେ ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବା, ସେଥିପାଇଁ ଆମେ ସହଯୋଗ କରିବାକୁ ଆମ ଭୋଗରାଇ ଅଗ୍ନିଶମ କେନ୍ଦ୍ର କର୍ମଚାରୀମାନେ ଉପସ୍ଥିତ ଅଛୁ ଏବଂ ପୋଲିସ ବାହିନୀ ଯେମିତି ଆମେ ଆଦେଶ ପାଇବୁ ତାଙ୍କଠାରୁ, ସେଇ ହିସାବରେ ଆମେ କାର୍ଯ୍ୟ କରିବୁ।
ଆପଣ ଶୁଣୁଥିଲେ ଯେ ଯେଉଁ ପୋଲିସକୁ ସାହାଯ୍ୟ କରିବା ପାଇଁ ବର୍ତ୍ତମାନ ଆସିଛନ୍ତି ଆପଣ ଫାୟାର ଅଫିସର ଏବଂ ଓଏସ୍ ମଧ୍ୟ ଆସିଛନ୍ତି ଏବଂ ବର୍ତ୍ତମାନ ଯେଉଁ ଚନ୍ଦ୍ରେଶ୍ୱର ଫାଣ୍ଡି ଅଛି, ତାଙ୍କର ଅଫିସର ମଧ୍ୟ ଏଠାରେ ଅଛନ୍ତି। ଯେହେତୁ ଏଟା ବିସ୍ତୀର୍ଣ୍ଣ ମୁକୁଳା ପଡ଼ିଛି ଯେଉଁ ସମୁଦ୍ର ଏବଂ ଯେହେତୁ ଏଠାରେ ପଶ୍ଚିମବଙ୍ଗ ବର୍ଡ଼ର ଅବସ୍ଥିତ ତାଳସାରୀ ମେରାଇନ୍ ଉଦୟପୁର ବେଳାଭୂମି, ସେଥିପାଇଁ ବର୍ତ୍ତମାନ ସମରାଭ୍ୟାସ ଚାଲିଛି କିଭଳି ଭାବରେ ଶତ୍ରୁକୁ ରଖାଯାଇପାରିବ। ଆମ ସହିତ ଅଛନ୍ତି ଯେଉଁ ଚନ୍ଦ୍ରେଶ୍ୱର ଫାଣ୍ଡି ଅଫିସର, ଆମେ ତାଙ୍କ ସହିତ ମଧ୍ୟ ସିଧାସଳଖ କଥା ହେବା। ସାର୍, କ'ଣ କହିବେ, କେମିତି ଭାବରେ ଅପରେସନ୍ କରାଯାଉଛି ଏବଂ କେମିତି ଭାବରେ ସାଗର କବଚ ସାର୍ ଆଜି?
କୌଣସି ହଠାତ୍ ବାହ୍ୟ ଶତ୍ରୁର ଆକ୍ରମଣର ମୁକାବିଲାରୁ ପୋଲିସ କେମିତି ଆଟେଣ୍ଟିଭ୍ କରାଯାଇପାରିବ, ପୋଲିସ କେମିତି ଆଲର୍ଟ ରଖାଯାଇପାରିବ, ସେଥିପାଇଁ ପୋଲିସର ଗୋଟେ ମାଇଣ୍ଡ ସେଟଅପ୍ କରିବା ପାଇଁ ଏମିତି ମକ୍ ଡ୍ରିଲ୍ର ବନ୍ଦୋବସ୍ତ କରାଯାଇଛି। ପୋଲିସ ମନ ଭିତରେ ଏମିତି ଗୋଟେ ଧାରଣା ରହିବା ଦରକାର ଯେ କୌଣସି ହଠାତ୍ ଆକ୍ରମଣ ହେଲେ ସେ ବାବଦରେ ସେ ଜ୍ଞାନ ଦେବା ପାଇଁ ପୋଲିସକୁ ଏଇଭଳିଆ ପ୍ରକାର ଗୋଟେ ମକ୍ ଡ୍ରିଲ୍ କରାହେଇଛି। ତା ସହିତ ସାଧାରଣ ଲୋକମାନେ ବି ଏ ବାବଦରେ ସଚେତନ ହେବା ପାଇଁ ବି କରାଯାଉଛି।
ଆପଣ ଶୁଣୁଥିଲେ ଯେ ଲୋକମାନଙ୍କୁ ସଚେତନ ଏବଂ କିଭଳି ହଠାତ୍ ଆକ୍ରମଣ ହେଲେ, ଆତଙ୍କବାଦୀ କି ବିଦେଶୀ ଆକ୍ରମଣ ହେଲେ କିଭଳି ଭାବେ ସଜାଗ ହୋଇପାରିବେ ସ୍ଥାନୀୟ ପୋଲିସ ଏବଂ ପ୍ରଶାସନ, ସେଥିପାଇଁ ଏହି ସମରାଭ୍ୟାସ କରାଯାଇଛି। ବାଲେଶ୍ୱର ଜିଲ୍ଲା ତାଳସାରୀ ମେରାଇନରୁ ଅଜିତ କୁମାର ଦାସ, ଓଟିଭି।